ବୋଉ, ଆମେ ତୁଳସୀ ଗଛକୁ କାହିଁକି ପୂଜା କରୁଛନ୍ତି? ବୋଉ, ଜଗନ୍ନାଥଙ୍କ ପାଖରେ ତୁଳସୀ କାହିଁକି ଲାଗେ? କାରଣ ତୁଳସୀ ଜଗନ୍ନାଥଙ୍କର ଭାରି ପ୍ରିୟ। କିନ୍ତୁ କାହିଁକି? ଚାଲ, ଆଜି ତୁମକୁ ମାତା ତୁଳସୀଙ୍କ ବିଷୟରେ କହୁଛି। ଦିନେ ମାତା ଲକ୍ଷ୍ମୀ ଓ ମାତା ସରସ୍ୱତୀଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ମାତା ସରସ୍ୱତୀ ରାଗି କରି ମାତା ଲକ୍ଷ୍ମୀଙ୍କୁ ମାନବ ରୂପରେ ଜନ୍ମ ହେବାର ଅଭିଶାପ ଦେଲେ। ଏପଟେ ଧରା ପୃଷ୍ଠରେ ଧର୍ମଧ୍ୱଜ ନାମରେ ଜଣେ ରାଜା ମାତା ଲକ୍ଷ୍ମୀଙ୍କୁ ନିଜ ଝିଅ ରୂପରେ ପାଇବା ପାଇଁ ତପସ୍ୟା କରୁଥିଲେ। ତାଙ୍କର କଠିନ ତପସ୍ୟାରେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧର୍ମଧ୍ୱଜଙ୍କ ଘରେ ଝିଅ ରୂପରେ ଜନ୍ମ ହେବାର ବରଦାନ ଦେଲେ। ମାତା ସରସ୍ୱତୀଙ୍କର ଅଭିଶାପ ଫଳିଲା। ମାତା ଲକ୍ଷ୍ମୀ ରାଜା ଧର୍ମଧ୍ୱଜଙ୍କ ଘରେ ତୁଳସୀ ରୂପରେ ଜନ୍ମ ହେଲେ। ଏହିପରି ମାତା ଲକ୍ଷ୍ମୀ ତୁଳସୀ ରୂପରେ ଧରା ପୃଷ୍ଠରେ ଜନ୍ମ ହୋଇଥିଲେ। ଆଉ ସେ ଗଛ କିପରି ହୋଇଗଲେ? ମାତା ତୁଳସୀ ବଡ଼ ହୋଇଗଲା ପରେ ଘୋର ତପସ୍ୟା କଲେ। ଅନ୍ୟପଟେ ଜଣେ ଅସୁର ରାଜା ଶଙ୍ଖଚୂଡ଼ ମଧ୍ୟ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବା ପାଇଁ କଠୋର ତପସ୍ୟା କରୁଥିଲେ। ଅସୁର ରାଜା ଶଙ୍ଖଚୂଡ଼ ପିଲାବେଳୁ ହିଁ ଅତ୍ୟନ୍ତ ବଳଶାଳୀ ଓ ପରାକ୍ରମୀ ଥିଲେ। ସେ ବଡ଼ ହେଲା ପରେ ବ୍ରହ୍ମଦେବଙ୍କୁ ତପସ୍ୟା କରିଥିଲେ। ଅସୁର ଶଙ୍ଖଚୂଡ଼ଙ୍କୁ କଣ ବର ମିଳିଲା ଆଉ ମାତା ତୁଳସୀଙ୍କୁ କଣ ବର ମିଳିଲା? କହୁଛି କହୁଛି, ସବୁ କହୁଛି। ଅସୁର ଶଙ୍ଖଚୂଡ଼ ଘୋର ତପସ୍ୟା କଲା ପରେ ବ୍ରହ୍ମଦେବ ପ୍ରକଟ ହେଲେ ଓ ବର ମାଗିବା ପାଇଁ କହିଲେ। ଶଙ୍ଖଚୂଡ଼ ଅମର ବର ମାଗିଲେ। ବ୍ରହ୍ମଦେବ କହିଲେ, ତାହା ତ ମୁଁ ଦେଇପାରିବି ନାହିଁ, କିନ୍ତୁ ମୁଁ ଏହି ବର ଦେଇପାରିବି ଯେ ତୁମର ମୃତ୍ୟୁ ତୁମ ସ୍ତ୍ରୀର ସତୀତ୍ୱ ଉପରେ ନିର୍ଭର କରିବ। ଅସୁର ଶଙ୍ଖଚୂଡ଼ର ଖୁସି କହିଲେ ନ ସରେ। ବ୍ରହ୍ମଦେବ କହିଲେ, ତଥାସ୍ତୁ। ବ୍ରହ୍ମଦେବ ମାତା ତୁଳସୀଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ମଧ୍ୟ ପଚାରିଲେ, ତୁମକୁ କେଉଁ ବର ଦରକାର? ମାତା ତୁଳସୀ କହିଲେ, ମୁଁ ନାରାୟଣଙ୍କୁ ପାଇବା ପାଇଁ ଚାହୁଁଛି। ବ୍ରହ୍ମଦେବ କହିଲେ, ତଥାସ୍ତୁ, କିନ୍ତୁ ମୁଁ ଯାହା କହିବି ତୁମକୁ ସେଇଆ କରିବାକୁ ପଡ଼ିବ। ମାତା ତୁଳସୀ ପଚାରିଲେ, କଣ କରିବାକୁ ପଡ଼ିବ? ବ୍ରହ୍ମଦେବ କହିଲେ, ତୁମକୁ ଅସୁର ରାଜା ଶଙ୍ଖଚୂଡ଼ଙ୍କ ସହିତ ବିବାହ କରିବାକୁ ପଡ଼ିବ। ମାତା ତୁଳସୀ ଆଶ୍ଚର୍ଯ୍ୟ ହୋଇଗଲେ ଓ ପଚାରିଲେ, କିନ୍ତୁ ଆପଣ ତ ମତେ ନାରାୟଣଙ୍କୁ ପାଇବାର ବର ଦେଇଛନ୍ତି, ତେବେ ଏହା କିପରି ସମ୍ଭବ? ବ୍ରହ୍ମଦେବ କହିଲେ, ଏହା ହିଁ ଏକମାତ୍ର ରାସ୍ତା। ମାତା ତୁଳସୀ କହିଲେ, ଯାହା ଆପଣଙ୍କ ଇଚ୍ଛା। ଅସୁରରାଜ ଶଙ୍ଖଚୂଡ଼ ଆସି ମାତା ତୁଳସୀଙ୍କ ପାଖରେ ପହଞ୍ଚିଲେ। ମାତା ତୁଳସୀ ଓ ଅସୁର ଶଙ୍ଖଚୂଡ଼ ଦୁଇ ଜଣ ଯାକ ନିଜର ପରିଚୟ ପ୍ରଦାନ କଲେ। ସେମାନଙ୍କର ବିବାହ ମଧ୍ୟ ହେଲା। ଯେତେବେଳେ ମଧ୍ୟ ଅସୁର ଶଙ୍ଖଚୂଡ଼ ଯୁଦ୍ଧ ପାଇଁ ଯାଉଥିଲେ, ମାତା ତୁଳସୀ ତାଙ୍କର ସୁରକ୍ଷା ପାଇଁ ପୂଜାପାଠ କରୁଥିଲେ। ବର୍ତ୍ତମାନ ଅସୁର ରାଜା ଶଙ୍ଖଚୂଡ଼ ତିନି ଲୋକକୁ ବିଜୟ କରିବାକୁ ଚାହୁଁଥିଲେ। ସେ ଏତେ ପରାକ୍ରମୀ ଥିଲେ ଯେ କେହି ମଧ୍ୟ ତାଙ୍କୁ ଯୁଦ୍ଧରେ ହରାଇ ପାରୁନଥିଲେ। ଦେବତାମାନେ ଶଙ୍ଖଚୂଡ଼କୁ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ପାରିଲେ ନାହିଁ। ଦେବତାମାନେ ଶଙ୍ଖଚୂଡ଼ ଠାରୁ ବଞ୍ଚିବାକୁ ବ୍ରହ୍ମଦେବଙ୍କ ପାଖକୁ ଗଲେ। ବ୍ରହ୍ମଦେବ କହିଲେ, ମୁଁ ତ ବର ଦେଇଛି, ମୁଁ ଶଙ୍ଖଚୂଡ଼କୁ ମାରିପାରିବି ନାହିଁ। ଶଙ୍ଖଚୂଡ଼ ଦେବଲୋକ ଅଧିକାର କରିବା ପରେ ତାର ନିଜ ଶକ୍ତି ଉପରେ ଗର୍ବ ହୋଇଯାଇଥିଲା। ବର୍ତ୍ତମାନ ସେ ବ୍ରହ୍ମଲୋକ, କୈଳାସ ଓ ବୈକୁଣ୍ଠ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ମାତା ତୁଳସୀ ଅସୁର ଶଙ୍ଖଚୂଡ଼ଙ୍କୁ ଅଟକାଇବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ଅସୁର ଶଙ୍ଖଚୂଡ଼ କିଛି ବୁଝିଲେ ନାହିଁ। ସେ କୈଳାସ ଗଲେ। ଦେବଦେବ ମହାଦେବ ଓ ଅସୁର ଶଙ୍ଖଚୂଡ଼ଙ୍କ ମଧ୍ୟରେ ଯୁଦ୍ଧ ହେଲା। କିନ୍ତୁ ମହାଦେବ ଶଙ୍ଖଚୂଡ଼ର ବଧ କରିପାରିଲେ ନାହିଁ, କାରଣ ମାତା ତୁଳସୀଙ୍କର ସତୀତ୍ୱର ଶକ୍ତି ଶଙ୍ଖଚୂଡ଼ଙ୍କୁ ବଞ୍ଚାଇ ଦେଉଥିଲା। ଶେଷରେ ଭଗବାନ ବିଷ୍ଣୁ ଅସୁର ଶଙ୍ଖଚୂଡ଼ର ବେଶ ଧରି ମାତା ତୁଳସୀଙ୍କ ପାଖକୁ ଗଲେ। ମାତା ତୁଳସୀ ଭଗବାନ ବିଷ୍ଣୁଙ୍କୁ ତାଙ୍କର ସ୍ୱାମୀ ଶଙ୍ଖଚୂଡ଼ ବୋଲି ଭାବିଲେ ଓ ନିଜର ପୂଜାପାଠ ଅଟକାଇ ଦେଲେ। ମାତା ତୁଳସୀ ଭଗବାନ ବିଷ୍ଣୁଙ୍କୁ ନିଜର ସ୍ୱାମୀ ଭାବିଥିବାରୁ ତାଙ୍କର ସତୀତ୍ୱ ହରାଇ ବସିଲେ। ବର୍ତ୍ତମାନ ଅସୁର ଶଙ୍ଖଚୂଡ଼ର ଶକ୍ତି ଶେଷ ହୋଇଗଲା ଓ ମହାଦେବ ଶଙ୍ଖଚୂଡ଼ର ବଧ କରିଲେ। ମାତା ତୁଳସୀଙ୍କ ସହିତ ଭଗବାନ ବିଷ୍ଣୁ ଛଳନା କରିଥିବାରୁ ସେ ରାଗିଯାଇ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ ଯେ ସେ ପଥର ହୋଇଯିବେ। ଓ ମାତା ତୁଳସୀ ନିଜେ ନିଜ ରାଗର ନିଆଁରେ ଭସ୍ମ ହୋଇଗଲେ। ସେହି ଦିନଠାରୁ ଭଗବାନ ବିଷ୍ଣୁଙ୍କର ଗୋଟିଏ ପଥର ରୂପ ପୂଜା ପାଇଲା, ତାହା ହେଉଛି ଶାଳଗ୍ରାମ। ମାତା ତୁଳସୀଙ୍କ ପାଉଁଶରୁ ଗୋଟିଏ ଗଛର ଉତ୍ପତ୍ତି ହେଲା। ସେହି ଦିନଠାରୁ ସମସ୍ତେ ମାତା ତୁଳସୀଙ୍କୁ ଗଛ ରୂପରେ ପୂଜା କଲେ ଓ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥିରେ ତୁଳସୀଙ୍କର ଶାଳଗ୍ରାମ ସହିତ ବିବାହ କରାଯାଏ।
ଏଥର ଆମେ ମାତା ତୁଳସୀଙ୍କ ବିଷୟରେ ସବୁ ବୁଝିଗଲୁ।
ତାହେଲେ ମାତା ଲକ୍ଷ୍ମୀ ହିଁ ତୁଳସୀ। ସେଥିପାଇଁ ଜଗନ୍ନାଥଙ୍କର ତୁଳସୀ ଭାରି ପ୍ରିୟ। ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ। ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।